ପହଞ୍ଚିଗଲାଣି ଏଇଖା। ଯା ଏ ବଡ଼।
ବଇଛୁ କୋଉଠି ଚାକିରି ମିଳିବ? କାହିଁ କରୁଛୁ ଚାକିରି? ମାଗଣା ଖଟିବ।
ଏଇଟା ଏଇଟା ଉପଲିପ୍ୟ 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 ପ୍ରଥମ କୁଶତୟନ ଉଲୁକ୍ୟ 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 ଅଭୁକ୍ୟ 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 ପଞ୍ଚମ ସ୍ଥାନ ଅଗ୍ନିସ୍ଥାପନ। ଓಂ ପୁଣ୍ୟନ୍ଦୁ ସ୍ୱାହା। ଇଦଂ ପୁଣ୍ୟନ୍ଦୁ ଅଗ୍ନି ସନ୍ତୁଷ୍ଟ ବରଦୋ ଭବଃ। ଗୁଣ କଣ?
ନେଇକି ଯାଇଛୁ, ଇଆଡ଼େ ଆସିବୁ, ଆମର ସରସ୍ଵତୀ ପୂଜା ହବ ହବ।
ଯା, ଠାକୁରଙ୍କୁ ନମ କରିଦେଇକି ଆସିବ। ଆମ ଝିଅ ଆସିକି ପହଞ୍ଚିଗଲାଣି ଏଇଖା। ଯା, ଏ ବଢ଼ିଆ ଦେଖାଯାଉଛି ଏଇ ଶାଢ଼ୀଟା। ଆଉ କ'ଣ? ହଁ, ଭଲ ଦେଖାଯାଉଛି।
କହୁଛି ଆଉ ମୁଁ କହୁଛି ନାଇଁ।
ଏଇଖା ରୋଜି ହେରିକା ଆଇଥିଲେ, ପଚାରୁଥିଲେ, କହିଲେ ଯୋଉ ରିନି ଦିଦି ଆସିବ। ଆମେ କହିଲୁ ନାଇଁ ବା, ସିଏ କୋଉଠୁ ଆସିବ?
ନାଇଁ ନାଇଁ, ମୁଁ ଆସିନଥାନ୍ତି। ବାପା କହିଲେ ଠାକୁର ଘରକୁ ଆସେ।
ହୁଁ, ଯା ଯା, ଉପରକୁ ଯା। ଇଏ କିଏ ରେ? ଇଏ କିଏ ବା?
ଆର ଆଡମିସନ ହେଲା କୋଉଠି? ଏଇଠି। ଇଏ ପୁଣି କହିଛି ଏଇଠି ହବ, ଅଜୁ ଦାଦା ଗାଡିରେ ଆସିବ, ଆଉ କାହା ଗାଡିରେ ଆସିବନି।
କିଏ ବା?
ଲେଖା ମିଟୁ।
ଇଏ ତାର ସାଢେ ସ୍କୁଲରେ।
ବାପା କହିଲା ମୁଁ ସିଆଡ଼େ ନାଇଁ, ମୋ ପୁଅକୁ ସେଇପଟେ ଯିବି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆମର ପୂଜା ହେଇଗଲାଣି। ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ ଆମର ମାନେ ବଡ଼ ନଣନ୍ଦ ଆଉ ଆମ ଭଣଜା ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆଙ୍କର ଆଡ଼ମିସନ୍ ହେଇଛି ସ୍କୁଲରେ ପ୍ରଥମେ। ଆଉ ସ୍କୁଲ ଦେଖିଲ ତମେ ସ୍କୁଲ? କିଛି କହୁନି। ତ ଆଜି ପୁଅର ଆମର ଆଡ଼ମିସନ୍ ହେଇଛି।
ଓହ୍ଲେଇ ଦେ, ତୁ କଥା ହ।
ହଁ, ରୁହ ଟିକେ।
ରହିବ କଣ ସେ ଆଉ ଥବ?
ହେଇନି, ବୁଟ ଡାଲି, ବୁଟ ଡାଲି।
ପରିବା ବହୁତ ସିଝିଗଲା।
ଜେଜେମା, ଗୋଟେ ଔଷଧ ଖାଇଦେଇ ଆସିବି। ବୁନୁ, ଜେଜେମା ପାଖରେ ଗୋଟେ ଔଷଧ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଯାଇ ଦେଖିଦିଏ। ମମି କହୁଛନ୍ତି ବୁଟ ଡାଲି ପଡ଼ିଛି, ମୁଁ କହୁଛି ସିଝି ନାହିଁ। ମମି କହୁଛନ୍ତି ଆମର ସିଝିଗଲାଣି। ତ ସାଙ୍ଗମାନେ, ଆଉ ନଣନ୍ଦ ଆସିକିରି ପହଞ୍ଚିଗଲେଣି, ଆମେ ବି ଜାଣିନଥିଲୁ, ଆସିକି ପହଞ୍ଚିଲେଣି। ତେଣୁ ରୋଷେଇବାସ କରିବାକୁ ପଡ଼ିବ। ଆମର କାଲି ଡାଲମା ହେଇଛି। ମୁଁ ଆଜି ସାନ ବୋଉ ହେରିକା, ସାନ ବୋଉ, ମମି ସବୁ କରିଛନ୍ତି। ଆଉ କାଲି ମୁଁ ଯେଉଁ ମାନେ ଟିକେ ଟିକେ କମିଯାଇଥିଲା, କାଲି ଯେଉଁ ପଳେଇଲି ମକର, ମାନେ ଆସିଲା ପରେ ଗଳା ପୁରା ଜୋରରେ ଦରଜ ହେଇଗଲା। ଆଉ ମୁଁ ମାନେ ଆଉ କାଲି ରାତି ଯାକ କାଶି କାଶି, ମାନେ କାଶ କଫ ଏତେ ଜୋରରେ ହେଇଗଲା ଯେ ମୁଁ ଆଉ କଥା ବି ଠିକ୍ସେ କହିପାରୁନି। ଆଜି ଉଠିକି ଲେଟ୍ରେ ଗାଧେଇଲି ଆଉ ଚାଲିଛି। ଆଉ ନଣନ୍ଦ ଧରିକି ଆସିଲେ ଖୁସି ଲାଗିଲା, ମଜା ଲାଗୁଛି। ଆଉ ନହେଲେ ଖାଁ ଖାଁ ଟିକେ ଲାଗୁଥିଲା। ଆଉ ଏଠି ମୁଁ ପରିବାପତ୍ର କାଟିଲେଣି। ଆଉ ଏଠି ମୁଁ କଟାକଟି କରିକି ରଖିଛି କୋବି, କୋବି ତରକାରୀ ହେବ। ଏଠି ଦେଖନ୍ତୁ, ଲୁଗା ସବୁ ଆଜି ଧୋଇଛି, ଛାତ ଉପରୁ ନେଇକି ଯାଇପାରୁନି, ବଳ ପାଉନି। ନେଇକି ଗଲେ ଶୁଖେଇବି। ଖରା ବି ବଢ଼ିଆ ହେଉଛି। ଆଉ ଚାଲନ୍ତୁ, ଆଜି ଦିନଟା କାମ କରିବା। ମମି ମନ ପୁରା ଖୁସି, ମମି ପୁରା ତାଙ୍କ ଝିଅ ଆଇଛନ୍ତି। ମମି, ମମି, ଝିଅ ଆଇଛନ୍ତି, କ'ଣ କହୁଛ? ଆଜି କ'ଣ ଆଇଟମ୍ କ'ଣ? ହୁଁ।
ଯାହା ଅଛି ଖାଇବ ନା?
ଯାହା ଅଛି ଖାଇବ ଆଉ।
ଖଟା ହବ, ଧନିଆ ପତ୍ର ଅଛି।
ହଁ।
ଖାଇବ ଅରୁଆ ଆଉ କଣ?
ହୁଁ, ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇବାସ କରିସାରେ କଥା ହେଉଛି। ଆଉ ଏମିତି କଥା। ଆଉ କୁଆଡ଼େ ସବୁ ଛୁଆମାନେ ପଳେଇଲେଣି ଆମର? ଇରେ, କୁଆଡ଼େ ଗଲ ରେ? କୁଆଡ଼େ ଛୁଆ ସବୁ ପଳେଇଲେଣି? ଚାଲ, ରୋଷେଇବାସ କରିଦିଏ। ତ ସାଙ୍ଗମାନେ, ଏଠି ଆମର ହେଉଛି କୋବି ଆଳୁ ମଟର। ଆଉ ଏଇଟା କୋବି ଆଳୁ ଭଜି, ଏଇଟା ମସଲା ସାଧା ସବୁ ତ ହବ। ଏଇଟା ସାଧା ମସଲା।
ବୁଢୀ ଯିଏ ଖଟରେ ଶୋଇଥିବ, ସେ ଯଦି ପଇସା ମିଳିବ 5 ଲକ୍ଷ, ସିଏ କହିବ ମୁଁ ନାଚି, ମୁଁ 2 ମିନିଟ୍ ପାଇଁ ପଛେ ଦେହ ଖରାପ ହଉ, ଔଷଧ ଖାଇ ଭଲ ହେଇଛି, ନାଚିବି। ଗୋଟେ ପଇସା ମାନେ ସମସ୍ତେ କରିବେ, ପଇସା କାହାର ଦରକାର ନାହିଁ।
ହଁ, ପଇସା ସମସ୍ତଙ୍କର ଦରକାର। ତ ଆମର ଏଇଠି ପଇସା ବିଷୟରେ ଗୋଟେ ଡିସ୍କସନ୍ ଚାଲିଛି, ତ ସେଇ ବିଷୟରେ କଥା କହୁଛୁ।
ପଢିକିରି ଅନେଇ ବଇଛୁ କୋଉଠି ଚାକିରି ମିଳିବ? କାହିଁ କରୁଛୁ ଚାକିରି? ମାଗଣା ଖଟିବ, ସେଇ ପଇସା ମିଳିବ, ଚାକିରି କରିବୁ।
ହଁ, ସବୁର ଏଣ୍ଡରେ ଅଛି ପଇସା।
ସବୁର ଲାଷ୍ଟ ମୋଟୋ ହଉଛି ପଇସା।
ସବୁର ମୋଟୋ ହଉଛି ପଇସା।
ନଦେଲେ ଦୁନିଆରେ କେହି କାମ କରିବେନି।
ହଁ।
ଯିଏ କାମ କରୁଛି, ସେ ପାଠ ପଢ଼ୁଛି, ସେ ପଇସା ପାଇଁ ପାଠ ପଢ଼ୁଛି। ଯିଏ କାମ କରୁଛି, ସେ ପଇସା ପାଇଁ, ସବୁ ସେଇ ପଇସା ପାଇଁ, ହଁ ନା ନାଇଁ ମିକି? ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଖାଇ ପିଇ ସାରି ଟିକେ ନାକୁ ରେଷ୍ଟ ନେଇକି ଏଇଠି ଛୁଆମାନେ ଖେଳୁଛନ୍ତି। ଆଉ ଏଠି ତାଙ୍କର ରିଲ୍ସ ବନଉଥିଲି। ହଁ, ଖେଳ ଚାଲିଛି ତାଙ୍କର। ହଁ, ଏ ସିଆଡ଼ୁ ଚଢ଼ ନା ପୁଅ, ସିଆଡ଼ୁ ଚଢ଼ ନା। ଲୁପା, ଲୁପା, ବାଇଆ ଥିବ, ପଳେଇ ଆସ। ସେ ଦି ଜଣ ଯାକ ଖେଳୁ। ତ ସାଙ୍ଗମାନେ, ଆଉ ଏବେ ମାନେ ସକାଳୁ ମୁଁ ଏତେବେଳେ ଯାଏ ଲୁଗା ମାନେ ସେମିତି ପଡ଼ିଥିଲା, ଉପରକୁ ମାନେ ନେଇ ଚଢ଼ି ପାରୁନଥିଲି, ତାକୁ ନେଇନଥିଲି। ଏବେ ଜଷ୍ଟ ଯାଇକି ଉପରେ ଶୁଖେଇକି ଆସି, ତ ତାକୁ ଆଉ ଶୁଖିବନି, କାଲି ସକାଳୁକୁ ଯାଇକି ଆଣିବି। ଆଉ ଦେହ ତ ଟିକେ ଭଲ ନାହିଁ, ଭାରି ବ୍ୟସ୍ତିଆ ଲାଗୁଛି। ଆଉ ନଣନ୍ଦ ଆସିଛନ୍ତି, ଏଠି ବୁଲୁଛନ୍ତି, ଖେଳୁଛନ୍ତି, ଛୁଆମାନେ ଖେଳୁଛନ୍ତି, ମୁଁ ଏଠି ବସିଥିଲି। ଥଣ୍ଡାଟା ଜୋରେ ହେଇନଥାନ୍ତା କାଲି ଯଦି ମୁଁ ନ ଯାଇଥାନ୍ତି, ଟିକେ କମିଯାଇଥାନ୍ତା। କାଲି ଆମେ ଯେଉଁ ପଳେଇଲୁ, ଆଉ ସେ ପୁରା ଜୋରସୋର ହେଇଗଲା। ରାତିରେ ପୁରା ଗଳା ଜୋରସୋର ଦରଜ ହେଇଗଲା, ଜୋରସୋର ହେଇଗଲା। ଆଉ କ'ଣ କରିବା, ମଜା ନେଉ ନେଉ ସଜା ହେଇଗଲା। ଏଥରକ ଯାହାକୁ ବି ମାନେ ଥଣ୍ଡା ଜ୍ୱର ଆମର ଏଠି ପ୍ରାୟ ସମସ୍ତଙ୍କୁ ହେଇଛି। ଆଉ ଯାହାକୁ ବି ଏମିତି ହେଇଛି, ସେ ମାନେ ଛାଡ଼ିବାକୁ ଭାରି କଷ୍ଟ ହେଉଛି, ଛାଡ଼ୁନି। ଆଉ ଏମିତି ଗଳା ବି ଦରଜ ହେଉଛି, ଗଳା ବି ପଡ଼ିଯାଉଛି, ଏଇ ଟାଇପ୍ର ହେଉଛି। ତ ମୋତେ ପ୍ରାୟ ମାନେ ହଏନି ଏତେ, ମାନେ ଥଣ୍ଡା ହୁଏନି, ଅଲଗା ପ୍ରକାର ସମସ୍ୟା ହୁଏ, ମାନେ ଟାୟାର୍ଡ଼ନେସ୍ ହୁଏ କି ଏମିତି ହୁଏ, କିନ୍ତୁ ଏମିତି ଥଣ୍ଡା ଫଣ୍ଡା ଏତେ ଜୋର ହୁଏନି। ବହୁତ ବର୍ଷ ହେଲାଣି, ଏମିତି ଏଥରକ ହେଇଯାଇଛି। ମଝିରେ ଥରେ ମାନେ ହୁଏ ଯେ ଖୁବ୍ କମ୍ ହୁଏ, ତ ଏବେ ବେଶୀ ଜୋରେ ହେଇଯାଇଛି। ଏଇଠି ଖେଳୁଛନ୍ତି ଛୁଆ। ତ ଚାଲନ୍ତୁ, ଆଉ ଦୁଇ ଚାରିଟା ରିଲ୍ କରିଦିଏ ତାଙ୍କର। ଏ ହେ, ତମେ ତାଙ୍କର ଭାଙ୍ଗିଦବ। ଏଇ ପୁଅ ତ ଭାରି ଦୁଷ୍ଟ ଅଛି। ଏ ରିନୁ, ରିନୁ, ପାଟି କରିବି ଲୋ। ନୂଆ ନଡ଼ିଆ ଗଛ କନ୍ଦା, ନଡ଼ିଆ ଗଛ କନ୍ଦା, ସିଏ ନୂଆ ଗଛ। ଚଲ, ଛୋଟ ଗଛ ମରିଯିବଟି, ଆଉ ମରିଯିବଟି। ତ ସାଙ୍ଗମାନେ, ଏମିତି ଚାଲିଛି। ଲାଗନି, ଲାଗନି, ଲାଗନି। ତ ସାଙ୍ଗମାନେ, ଏବେ ଘର ଦ୍ୱାର ଓଳାଓଳି କରି ଆଉ ପରିଷ୍କାର କରିଦେଲି। ତ ସାଙ୍ଗମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନେ ସ୍ୱାସ୍ଥ୍ୟ ଥିଲେ ସବୁ ତୁମେ କରିପାରିବ, ସ୍ୱାସ୍ଥ୍ୟ ନଥିଲେ କିଛି ବି କରିପାରିବନି। ତ ଅସୁସ୍ଥ ହେଇଗଲା ମାନେ, ୱାନ୍ସ ଅସୁସ୍ଥ ହେଇଗଲା ମାନେ କିଛି ବି କରିବାକୁ ଇଚ୍ଛା ହେବନି, ମୋର ମନର ସ୍ଥିତିଟା ବି ଖରାପ ହେଇଯିବ। ଆଉ ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁଇ ପ୍ରକାର ସ୍ୱାସ୍ଥ୍ୟ, ଗୋଟେ ମାନସିକ ସ୍ୱାସ୍ଥ୍ୟ ଆଉ ଶାରୀରିକ। ଦୁଇଟାକୁ ସୁସ୍ଥ ରହିବା ଜରୁରୀ, ତାହେଲେ ଯାଇକି ତୁମେ ଆଗକୁ ବଢ଼ିପାରିବ, ନହେଲେ ଆଗକୁ ଜମା ବି ବଢ଼ିପାରିବନି। ଆଉ ମାନେ ଏଇ 3-4 ଦିନ ହେଲାଣି ମୋତେ ଏଇ ଯେଉଁ ଜ୍ୱର ହେଇକି ମାନେ ଏତେ ବ୍ୟସ୍ତ ଲାଗୁଛି ନା ମୁଁ କିଛି କରିପାରୁଛି। ଦୁନିଆ ମାନେ ବସିଲା ବେଳକୁ ବି ଦୁନିଆ ପ୍ରକାର ଟେନସନ୍ ଆସୁଛି, ଭାରି ବ୍ୟସ୍ତିଆ ଲାଗୁଛି। ଆଉ ଯେମିତି ମାନେ ରାତି ହେଇ ଆସୁଛି, ଗଳାଟା ବେଶୀ ଜୋରରେ ଦରଜ ଲାଗୁଛି ମୋତେ ଏବେ। ମାନେ ଦିନ ସାରା ଟିକେ ଭଲ ଲାଗୁଥିଲା, ପୁଣି ଏବେ ଧୀରେ ଧୀରେ ମାନେ ଏମିତି ଦରଜ ହେଇ ହେଇ ଆସୁଛି, ମାନେ ଦରଜ ଲାଗୁଛି, ଏମିତି ପରିଶାନିଟା ବଢ଼ୁଛି, ମୋତେ କଷ୍ଟଟା ବଢ଼ୁଛି। ଆଉ ଆମ ପୁଅ ଲାଗୁଥିଲା ବିଲେଇ ସାଙ୍ଗରେ। ଏଠି ବିଲେଇ କ'ଣ କରିଛି, ଗୋଟେ ପ୍ରଜାପତିକି ଜଗିଛି। ଏଇ ଦେଖନ୍ତୁ, ଏଠି ଜଗିକି ବଇଛି, ଗୋଟେ ପ୍ରଜାପତି ଜଗିଛି। ସିଏ ତାର ସେଠି ବସିଛି। ଇଏ ଏଠି କ'ଣ କରିଛି, ଗୋଟେ ପ୍ରଜାପତିକି ଛକୁଛି। ଆଉ ସାଙ୍ଗମାନେ, ମୋ ନଣନ୍ଦ ଆସିଲା ବେଳଠାରୁ ଛୁଆଙ୍କ ପଛରେ ଲାଗିଛନ୍ତି, ସେ କେମିତି ଖାଇବେ। ଇସୁ ପଛରେ ବେଶୀ ଲାଗିଛନ୍ତି, ଇସୁ ଆଉ ତାଙ୍କ ପୁଅ। ତାଙ୍କ ପୁଅ ଯେତେ ଥର ଖୁଆଉଛନ୍ତି, ଇସୁକୁ ବି ସେତେ ଥର ଖୁଆଉଛନ୍ତି। ଇସୁ ଖାଲି ଅହ ହେଉଛି, କାରଣ ଇସୁ ଏତେ ଥର ଖାଏନି ଆଉ ଅଳ୍ପ ଅଳ୍ପ ଖାଏ, ତାକୁ ଗଲା ଖୁନ୍ଦେଇ ଦେଉଛନ୍ତି। ତ ଏମିତି କଥା। ତ ଚାଲନ୍ତୁ, ଦେଖନ୍ତୁ ଆମର ଫୁଲ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଉ ଆଜି ତ ସିଏ ନଣନ୍ଦ ମୋର ବି ପଳେଇବେ, ତାପରେ ବି ଯାଉଛି ମୁଁ କାମ ଫାମ କରିବାର ଅଛି, ରୁଟି ଫୁଟି ବନେଇବାର ଅଛି, ଯେହେତୁ ସେ ଜଲ୍ଦି ଜଲ୍ଦି ପଳେଇବେ ଆଉ ରହିବେନି। ଆଉ ତ ଏମିତି କଥା। ରହିଥିଲେ ଆପଣମାନେ ତାଙ୍କ ସହ କଥା ହେଇଥାନ୍ତେ କି କ'ଣ କରିଥାନ୍ତେ। ତ କେତେବେଳେ ରହୁନାହାନ୍ତି, ଆସୁଛନ୍ତି ପଳାଉଛନ୍ତି। ତ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ।